ମୋ ନାଁ ସୁମିତ କୁମାର ପଟ୍ଟନାୟକ, ମୁଁ ସାନିଟେସନ୍ ଏକ୍ସପର୍ଟ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅଛି। ଆଜି ଗୋଟେ କ୍ଲିନନେସ୍ ଡ୍ରାଇଭ୍ ଥିଲା, ଯେଉଁଟାକି ଆମର ଅକ୍ଟୋବର 2 ପାଇଁ, ଗାନ୍ଧୀ ଜୟନ୍ତୀ ପାଇଁ। ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ କ୍ଲିନନେସ୍ ଡ୍ରାଇଭ୍ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ। ସେଇ ଜାଗାରେ ଆମେ ସବୁ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଯେତିକି ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କି ଆମ କାଉନସିଲର ଭାଇମାନେ ସମସ୍ତେ ମିଶିକି ଆମେ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିଛୁ, ଯେଉଁଟାରେ ଆମର ପୁରା ବଳଦେବଜୀ ମନ୍ଦିର, ଆମର ଇଚ୍ଛାପୁର ବଳଦେବଜୀ ମନ୍ଦିର ଆଉ ଆମର ଇଚ୍ଛାପୁର ରାସ୍ତା ଆମେ ସବୁ ସଫା କରିକି ଆଜି ଗୋଟେ କ୍ଲିନନେସ୍ ଡ୍ରାଇଭ୍ ହେଉଛି। ଯେମିତି ଆମେ ଯଦି ସଫା ରଖୁଛୁ, ଆପଣମାନେ ଆପଣଙ୍କ ଏରିଆ ବି ସେତିକି ସଫା ରଖନ୍ତୁ। ଆଉ ସେଇଟା ହିଁ ଆମ ଲକ୍ଷ୍ୟ ଥିଲା।
କେନ୍ଦ୍ରାପଡ଼ା ପୌରପାଳିକାର ରୋଜାଲିନ ଦାସ, ସୁପରଭାଇଜର। ଆଜି ସ୍ୱଚ୍ଛତା ହିଁ ସେବା ବୋଲେ ଏଇଟା ଆମର ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜର, ପୌର ଅଧ୍ୟକ୍ଷା, କାଉନସିଲର ଭାଇମାନେ ଆଉ ଆମର ସ୍ୱଚ୍ଛ କର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ବଳଦେବଜୀ ମନ୍ଦିର, ଆମର ପୁରୁଣା ହସ୍ପିଟାଲ, ଆମର ନୂତନ ହସ୍ପିଟାଲ ବି ସଫେଇ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଇଏ ବି ଆମର ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, କେମିତି ଆମ କେନ୍ଦ୍ରାପଡ଼ା ସ୍ୱଚ୍ଛତାର ଡେଭଲପମେଣ୍ଟ କରିବ। ଆମେ ବି ନାଗରିକମାନଙ୍କୁ ଆଉ ସଚେତନ ବି କରୁଛୁ ଯେ କେମିତି ପ୍ରତ୍ୟେକ ଜାଗାକୁ ଆମେ ନିଜ ଘର ଭଳିଆ ଭାବିକି ସଫାସୁତୁରା ରଖିବା। ଏଇଟା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଆମର ସ୍ୱଚ୍ଛତା ଉପରେ ଗୋଟେ ଆଡ଼ଭର୍ଟାଇଜ, ସଚେତନ ପାଇଁ ଏଇଟା ଗୋଟେ କରାଯାଏ। ଏଇଟା ବର୍ଷକରେ ଥରେ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଲାଗୁ ହେବ।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଆମର ସ୍ୱଚ୍ଛତା ହିଁ ସେବା ଏ ଯେଉଁ ମିଶନଟି ଚାଲିଛି, ଆପଣଙ୍କର ଅକ୍ଟୋବର 2 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଇଏ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ 1ରୁ 21ରେ ଦେଖୁଥିବ ଆପଣଙ୍କ ଯେଉଁ ସବୁ ଅପରିଷ୍କାର ହେଇ ରହିଛି, ପଡ଼ିଛି କି ମ୍ୟୁନିସିପାଲିଟି କଲା ପରେ ମଧ୍ୟ କିଛି ଜାଗା ରହିଯାଉଛି। ଆମେ ଏଠି ଲୋକମାନଙ୍କୁ ସଚେତନ କରୁଛୁ ରାସ୍ତାଘାଟରେ ନ ପକାଇବା ପାଇଁ ଏବଂ ଯେଉଁଠି ଅପରିଷ୍କାର ହେଇଛି ସେଠି ଆପଣଙ୍କର ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି, କାଉନସିଲର ଆମର ଅଛନ୍ତି, ଆମର ସ୍ୱଚ୍ଛ ସାଥୀ ଅଛନ୍ତି, ଆମର ସୁପରଭାଇଜର ଅଛନ୍ତି ଏବଂ ସଫେଇ କର୍ମଚାରୀ ମଧ୍ୟ ଅଛନ୍ତି। ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କେନ୍ଦ୍ରାପଡ଼ା ସହରବାସୀଙ୍କୁ ଯେ ଏଠି ଯେଉଁମାନେ ସ୍ୱଚ୍ଛ କର୍ମଚାରୀ ଅଛନ୍ତି, ସେ ନିଜକୁ ଛୋଟ ନ ଭାବନ୍ତୁ ଏବଂ ଯେ ସିଏ ବି ଆମ ପରି ଜଣେ ମଣିଷ। ଏ ସମାଜରେ ତାଙ୍କର ମଧ୍ୟ ସେବା କରିବା ପାଇଁ ସେ ଅଛନ୍ତି ଏବଂ ତା ବାବଦ ଯାହା ହେଇପାରିବ, କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ କେନ୍ଦ୍ରାପଡ଼ାର କିଭଳି ଅପରିଷ୍କାର ନ ରହୁ, ସେ ଗୋଟେ ବାର୍ତ୍ତା ନେଇକି ଆମେ ଲୋକ ସଚେତନ କରୁଛୁ ଏବଂ ସଫେଇ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜନ କରୁଛୁ।
ମୋ ନାଁ ସଂଯୁକ୍ତା ଦାସ, ମୁଁ 19 ନମ୍ବର ୱାର୍ଡ଼ ସ୍ୱଚ୍ଛ ସାଥୀ ଅଛି। ଆମର ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ବଳଦେବଜୀ, ଶ୍ରୀ ସିଦ୍ଧ ବଳଦେବଜୀ ମନ୍ଦିରରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ସେଇଟା ପ୍ରତି 4-5 ମାସରେ ଥରେ ଲେଖା ଆମେ କରୁ। ଆଉ ଆଜି ସେଇଟା ସେ ସୌଭାଗ୍ୟ ମିଳିଛି ପ୍ରଭୁଙ୍କ ବଡ଼ଦାଣ୍ଡକୁ ସଫା କରିବାର। ତ ଆମେ ସମସ୍ତେ ସ୍ୱଚ୍ଛ ସାଥୀ, ସୁପରଭାଇଜର, କାଉନସିଲର ସାର୍ମାନେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ସମସ୍ତ ଡ୍ରାଇଭର, ସୁପର ସୁଇପର କର୍ମୀ ସମସ୍ତେ ଆମେ ଏଇଠି ସଫା କରୁଛୁ।